ଯେଉଁ ବିଦାୟ କାଳୀନ ସଭାରେ ସାମିଲ ହେଇଛନ୍ତି, ବର୍ତ୍ତମାନ 60 ବର୍ଷ ଚାକିରିରୁ ଅବସର ନେଉଛନ୍ତି, କେମିତି ଅନୁଭବ କରୁଛନ୍ତି ଆଉ କ'ଣ କହିବେ?
ମୁଁ ଯେତିକି ବର୍ଷ ସର୍ଭିସ୍ କରିଛି, ତା ମଧ୍ୟରେ ଏଇ 19 ବର୍ଷ ମୋର ଅମୂଲ୍ୟ ମୁହୂର୍ତ୍ତ ଥିଲା। ପ୍ରତ୍ୟେକ ସମୟରେ ମୁଁ ଆନନ୍ଦ ଉପଭୋଗ କରୁଥିଲି।
ବର୍ତ୍ତମାନ
ଆପଣ କେବେ ବିଦ୍ୟାଳୟ ଜଏନିଂ କରିଥିଲେ? କେତେ ବର୍ଷ ହେଲାଣି ବିଦ୍ୟାଳୟରେ ପାଠ
ଏଇ ବିଦ୍ୟାଳୟରେ ମୁଁ 19 ବର୍ଷ ହେଲା କଲିଣି, 19 ବର୍ଷରୁ ଉର୍ଦ୍ଧ୍ୱ।
ଜଏନିଂ କେବେ?
2006 ମସିହା ଜୁଲାଇ 1।
ଆପଣ ଏଠୁ ଗଲା ପରେ ଆପଣ ମାନେ ନିଜକୁ ତ ବହୁତ ଏକା ଫିଲ୍ କରିବେ, ନିଜ କ୍ଲାସ୍ ରୁମ୍ ଛାଡ଼ିଲା ପରେ କେମିତି କ'ଣ ସମୟ ବିତେଇବେ ଟିକେ କୁହନ୍ତୁ।
ସେ କଥା ନୁହେଁ, ମୁଁ ଅବଶ୍ୟ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବେଶୀ ସମୟ କଟାଏ ନାହିଁ। ବହି ପଢ଼ାପଢ଼ି, ତାପରେ କର୍ମ ଜଞ୍ଜାଳ। କିନ୍ତୁ ମୋ ଶାଶୁ ଯିଏ, ସେ ଏବେ ବେଡ଼୍ ରିଡିନ୍, ଆଉ ସ୍ୱାମୀ ବି ସେମିତି ରିଟାୟାର୍ଡ଼। ତେଣୁ ତାଙ୍କ ମଧ୍ୟରେ ଘର ସଂସାର କରିବାକୁ ମୋର ଇଚ୍ଛା।
ଶିକ୍ଷା ସହିତ, ରିଟାୟାର୍ଡ଼ ପରେ ଶିକ୍ଷା ସହିତ ପୁଣି ଜଡ଼ିତ ହେଇକି ରହିବେ ନା ଶିକ୍ଷାଠାରୁ ଦୂରେଇକି ରହିବେ?
ସେ କଥା ଚିନ୍ତା କରିନି। ଯଦିଚ ମୋତେ କିଛି ଅନୁଷ୍ଠାନରୁ ନିମନ୍ତ୍ରଣ ଆସିଛି, ମୋର ଦେହ ରିସେଣ୍ଟ ପୁଣି ଦେହ ଖରାପ ହେଇଥିବାରୁ ଏଇ ଅନୁଷ୍ଠାନକୁ ବି ମୁଁ କିଛି ଦିନ ପାଇଁ ଯାହା ମୋର କର୍ତ୍ତବ୍ୟ ନିର୍ବାହ କରିବା କଥା ଠିକ୍ ଭାବରେ କରିପାରିନଥିଲି 4-6 ଦିନ। ତେଣୁକରି ମୁଁ ସେଇଟା ନେକ୍ସଟ ଚିନ୍ତା କରିପାରୁନି।
ବିଦ୍ୟାଳୟର ପାରିପାର୍ଶ୍ୱିକ ବାବଦରେ କ'ଣ କହିବେ?
ପାରିପାର୍ଶ୍ୱିକ ଅବସ୍ଥା କଥା କହିବି, ଆପଣମାନେ ତ ଦେଖୁଛନ୍ତି। ମୁଁ ଚାହେଁ ଏ ବିଦ୍ୟାଳୟର ଆଗରୁ ଯେଉଁ ସୁନାମ ଥିଲା, ସେଇ ସୁନାମଟା କେମିତି ଫେରି ଆସୁ, ମୁଁ ବହୁତ ଖୁସି ହେବି।
ପରିଚୟ?
ମୋ ନାଁ ନୀତିଶ୍ରୀ ନାୟକ। ମୁଁ ଦଶମ ଶ୍ରେଣୀର ଛାତ୍ରୀ, କୋଠାର ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି ସସ୍ମିତା ଲେଙ୍କାଙ୍କୁ। ସେ କିଭଳି ଟିଚର ଥିଲେ? ତାଙ୍କୁ ହରାଇବା ପରେ ଆପଣ ଯେଉଁ ସେ ବିଦାୟ ନେଲା ପରେ ଏଠି କେହି ସେ ସ୍ଥାନ ପୂରଣ କରିପାରିବେ ବୋଲି ଭାବୁଛନ୍ତି?
ତାଙ୍କ ସ୍ଥାନ ତ କେହି ବି ପୂରଣ କରିପାରିବେ ନାହିଁ। ସେ ଆମର ଅତ୍ୟନ୍ତ ପ୍ରିୟ ଶିକ୍ଷୟିତ୍ରୀ ଥିଲେ। ମୁଁ ଜୀବନରେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଦେଖିଛି, ମାତ୍ର ତାଙ୍କ ପରି କେହି ନୁହନ୍ତି। ସମସ୍ତେ ଗୋଟେ ପିରିୟଡ଼ ନେଲା ପରେ, ଗୋଟେ ପିରିୟଡ଼ ପଢ଼େଇଲା ପରେ ବିରକ୍ତି ହେଇଯାଆନ୍ତି କି ଆଉ ପଢ଼େଇ ହେବନି ଯାହା ବି। କିନ୍ତୁ ସିଏ ଆମର ଏମିତି ଶିକ୍ଷୟିତ୍ରୀ ଥିଲେ, ଯଦି ତାଙ୍କୁ 7ଟା ପିରିୟଡ଼ ବି କୁହାଯିବ ପଢ଼େଇବାକୁ, ସେ କେବେ ବି ମନ ଊଣା କରନ୍ତିନି। ସେ 7ଟା ପିରିୟଡ଼ ପଢ଼ାନ୍ତି। ଆମେ ବୋରିଂ ହେଇଯାଉଥିବୁ, ଦିଦି ଆଉ ନୁହେଁ, ଆଉ ନୁହେଁ, ତଥାପି ସେ କହୁଥିବେ, ନା, କୋର୍ସ ପଛେଇ ଯାଇଛି, ଆଗକୁ ଯିବା, ଆଗକୁ ଯିବା।
ତାଙ୍କର ବିଦାୟ ପରେ କ'ଣ ଅନୁଭବ କରୁଛ ତାଙ୍କ ବିଦାୟ?
ତାଙ୍କର ବିଦାୟ ପରେ ତ ନିଜକୁ ବହୁତ ଅତ୍ୟନ୍ତ ମାନେ ଦୁଃଖପୂର୍ଣ୍ଣ ଲାଗୁଛି କି ଯେ ଆମେ ସବୁଠାରୁ ମାନେ ହତଭାଗ୍ୟ ପିଲାମାନେ ଯେ ଆମର ଦଶମ ଶ୍ରେଣୀର ହିଁ ଦିଦି ଆମକୁ ଛାଡ଼ିକି ଚାଲି ଯାଉଛନ୍ତି।
ପରିଚୟ?
ନମସ୍କାର, ମୋ ନାଁ ପ୍ରଜ୍ଞା ଜେନା। ମୁଁ କୋଠାର ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ।
ଯୋଉ ଦିଦି ସସ୍ମିତା ଲେଙ୍କା ଆଜି ବିଦାୟକାଳୀନ ସମ୍ପର୍କ ଉତ୍ସବ ପାଳନ ହେଉଛି, ସେ ବାବଦରେ କ'ଣ?
ଦିଦି ଆମର ବହୁତ କିଛି ଥିଲେ। ଦିଦିକୁ ଆମେ ମା ବୋଲି ତୁଳନା କରିପାରିବା, କାହିଁକିନା ଯେତେବେଳେ ମା ଗୋଟେ ସନ୍ତାନର ସବୁ ଅଳି ଅଝଟ ସହିଥାଏ, ଠିକ୍ ସେହିପରି ଦିଦି ଆମର ସମସ୍ତ ଡାଉଟ୍କୁ ସେମାନେ ବହୁତ ସରଳ ଭାବରେ ସଲ୍ଭ କରିଦିଅନ୍ତି। ଆମେ ଯେତେବେଳେ ବି କହୁ, ଦିଦି ନା, ଏତିକିରେ ଆମେ ଥକିଯିବୁ, ଦିଦି କିନ୍ତୁ କୁହନ୍ତି, ଜୀବନ ପଥରେ କେବେ ବି ଥକିବ ନାହିଁ। ଶ୍ରୀକୃଷ୍ଣଙ୍କ ପରି ଦିଦି ଆମର ଥିଲେ ଜଣେ ସାରଥୀ, ଯିଏକି ସବୁବେଳେ ଆମକୁ ଆଗକୁ ନେବାର ପ୍ରେରଣା ଦେଉଥିଲେ।